ଦର୍ଶନ। ଗତକାଲି ଶ୍ରୀମନ୍ଦିର ଏସ୍ଓପି ଅନୁଯାୟୀ ଶ୍ରୀମନ୍ଦିରକୁ ସାନିଟାଇଜ କରାଯାଇଥିଲା। ଏସ୍ଓପି ଅନୁଯାୟୀ ପ୍ରତ୍ୟେକ ସପ୍ତାହର ଶନିବାର ଏବଂ ରବିବାର ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବା ସହ ଏହି ଦୁଇ ଦିନ ଶ୍ରୀମନ୍ଦିରକୁ ସାନିଟାଇଜ କରାଯିବ। ଆଜି ସକାଳୁ ପୁଣି କୋଭିଡ ଗାଇଡଲାଇନ୍ ଏବଂ ଏସ୍ଓପି ଅନୁଯାୟୀ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ସରକାରଙ୍କ ସେପ୍ଟେମ୍ବର ମାସର କୋଭିଡ ମାର୍ଗଦର୍ଶିକା ଅନୁଯାୟୀ ପୁରୀରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ହଟିଥିଲେ ବି ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ। ଅନ୍ୟପଟେ ଶ୍ରୀମନ୍ଦିର ଉପରେ ନିର୍ଭର କରି ଚଳୁଥିବା ସେବାୟତ ବ୍ୟବସାୟୀଙ୍କ ଜୀବିକାକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 8ରେ ଦିନ 12ଟା ନୀଳାଦ୍ରି ଭକ୍ତ ନିବାସରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏସ୍ଓପି ସମୀକ୍ଷା ବୈଠକ ଏବଂ ଯେଉଁଥିରେ ଦର୍ଶନ ବ୍ୟବସ୍ଥାରେ କୋହଳ ହେବ କି ନାହିଁ ସେ ନେଇ ଆଲୋଚନା କରାଯିବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ସଟ୍ଡାଉନ୍ କଟକଣା ଏବଂ ଶ୍ରୀମନ୍ଦିରରେ ଯେଉଁ କଟକଣା, ସେ କଟକଣା ପରେ ପରେ ଶ୍ରୀମନ୍ଦିର ଖୋଲିଛି ଭକ୍ତଙ୍କ ପାଇଁ, କ'ଣ କେମିତି ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା ଅଛି ସେ ନେଇକି ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେଭଳି ଭାବରେ ଦର୍ଶନ ବ୍ୟବସ୍ଥା ଅଗଷ୍ଟ 23 ତାରିଖରୁ ସ୍ୱାଭାବିକ ଭାବେ ଆରମ୍ଭ ହୋଇଥିଲା ଏବଂ ସେହି ଅନୁସାରେ ଯଦି କହିବା ତେବେ ଯେଉଁ ଏସ୍ଓପି ଗାଇଡ଼ଲାଇନ୍ସକୁ ଅନୁପାଳନ କରି ଦର୍ଶନ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏବେ ଯେହେତୁ ରାଜ୍ୟ ସରକାରଙ୍କର ସେପ୍ଟେମ୍ବର ମାସରେ ନୂଆ ଗାଇଡ଼ଲାଇନ୍ସ ଆସିସାରିଛି, ତେଣୁ ସେଥିରେ କ'ଣ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା କୋହଳ କରାଯାଇଛି କି ସପ୍ତାହ ସଟ୍ଡାଉନ୍ ପୁରୀରେ ହଟିଯାଇଥିବା ବେଳେ ଶ୍ରୀମନ୍ଦିରରେ କିନ୍ତୁ ସପ୍ତାହ ସଟ୍ଡାଉନ୍ କାର୍ଯ୍ୟକାରୀ କରାଯାଉଛି। କାରଣ ଶନିବାର ରବିବାର ଶ୍ରୀମନ୍ଦିରକୁ ବିଶୋଧନ କରାଯାଉଛି। କାରଣ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଏସ୍ଓପି କରାଯାଇଥିଲା ସେ ଏସ୍ଓପି ଆଧାରରେ ହିଁ ଦର୍ଶନ ବ୍ୟବସ୍ଥା କରାଯାଉଛି। ତେଣୁ 8 ତାରିଖ ଦିନ ଯେଉଁ ବୈଠକ ଅଛି ଏସ୍ଓପି ରିଭ୍ୟୁ ମିଟିଂ, ଯେଉଁଥିରେ କି ଶ୍ରୀମନ୍ଦିର ମୁଖ୍ୟ ପ୍ରସଙ୍ଗ ଅଧ୍ୟକ୍ଷତାରେ ଯେଉଁ ଦିନ 12ଟାରେ ବୈଠକ କରାଯିବ, ଏଥିରେ ଜିଲ୍ଲାପାଳ, ବିଭିନ୍ନ ପରିଚାଳନା କମିଟିର ସଦସ୍ୟମାନେ ରହିବେ ଏବଂ ସେ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ କି ଯେଉଁ ଦର୍ଶନ ବ୍ୟବସ୍ଥାରେ ଆଉ କ'ଣ କ'ଣ କୋହଳ କରାଯାଇପାରିବ। କାରଣ ଯେଭଳି ଭାବରେ ନାଇଟ୍ କର୍ଫ୍ୟୁକୁ ରାତି 10ଟାରୁ ସକାଳ 6ଟା କରାଯାଇଛି, ତେଣୁ ପୁରୀରେ 7ଟାରେ ଦର୍ଶନ ବନ୍ଦ ହେଇଯାଉଛି, ତେଣୁ ଦର୍ଶନ ବ୍ୟବସ୍ଥାରେ ମଧ୍ୟ ବୃଦ୍ଧି କରାଯାଇପାରିବ। ଅର୍ଥାତ୍ 9ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ହେବ, ସକାଳ 7ରୁ ରାତି 9 ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା କରାଯାଇପାରିବ। ଏବଂ ଏବେ ସୁଦ୍ଧା ଯେମିତି ଭାବରେ ଡବଲ ଡୋଜ୍ ଭ୍ୟାକ୍ସିନେସନ ସାର୍ଟିଫିକେଟ୍ ସହିତ କୋଭିଡ ନେଗେଟିଭ୍ ରିପୋର୍ଟ 96 ଘଣ୍ଟା ପୂର୍ବର ତାହା ମଧ୍ୟ ଏବେ ବଳବତ୍ତର ରହିଛି, ତେଣୁ ତା ଉପରେ କ'ଣ ଆଲୋଚନା ହୋଇପାରିବ। ଏବଂ ତୃତୀୟ କଥା ହେଲା, ଯେହେତୁ କୋଭିଡର ତୃତୀୟ ଲହରକୁ ସମାନ ଦୃଷ୍ଟିରେ ରଖି ସେବାୟତମାନେ କେତେ ସୁରକ୍ଷିତ ରହିବେ, ଭକ୍ତମାନେ କେତେ ସୁରକ୍ଷିତ ରହିବେ ଏବଂ ଏଇ ଯେଉଁ ଏସ୍ଓପି କିଭଳି ଅନୁପାଳନ କରାଯିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯିବ। କାରଣ ଆମେ ଯଦି କହିବା ଯେହେତୁ ସବୁକିଛି ସ୍ୱାଭାବିକ ହେଇସାରିଲାଣି ପୁରୀରେ, ଆମେ ଦେଖିଛେ କି ଗତକାଲି ରବିବାର ପୁରୀ ସହର ଖୋଲା ରହିଥିବା ବେଳେ ହଜାର ହଜାର ପର୍ଯ୍ୟଟକମାନେ ସମୁଦ୍ର କୂଳରେ ଭିଡ଼ ଜମାଇଥିଲେ, ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ଆସି ମହାପ୍ରଭୁଙ୍କର ପ୍ରତିମାଙ୍କୁ ଦର୍ଶନ କରୁଥିଲେ। ତେଣୁ ଏବେ ଶନିବାର ରବିବାର ଯଦି ମନ୍ଦିରକୁ ଖୋଲି ଦିଆଯାଏ ତେବେ ଯେଉଁଭଳି ଭାବରେ ଭକ୍ତଙ୍କ ଭିଡ଼ ହେବ ତାକୁ କିଭଳି ଦୃଷ୍ଟିରେ ରଖାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ମୋଟାମୋଟି ଭାବରେ ପୁରୀର ଖାଲି ଶ୍ରୀମନ୍ଦିର ନୁହଁ, କାରଣ ଶ୍ରୀମନ୍ଦିର ଖୋଲିଲେ ପୁରୀ ସହର ଅର୍ଥନୀତି ଚଳଚଞ୍ଚଳ ହୋଇପଡ଼େ। ତେଣୁ ଶ୍ରୀମନ୍ଦିରକୁ ନେଇ ମଧ୍ୟ ପୁରୀର ବେଳାଭୂମି ହେଉ ବା ପର୍ଯ୍ୟଟନ କ୍ଷେତ୍ରରେ ପର୍ଯ୍ୟଟକଙ୍କ ଭିଡ଼ ଜମେ ଏବଂ ଶନିବାର ରବିବାର ଯେହେତୁ କୋହଳ ହୋଇଯାଇଛି, ତେଣୁ ତାକୁ ଦୃଷ୍ଟିରେ ରଖି କିଭଳି ଭାବେ ଯଦି ମନ୍ଦିର ଖୋଲି ଦିଆଯାଏ ତେବେ ଏତେ ସଂଖ୍ୟକ ଭକ୍ତଙ୍କ ଭିଡ଼ ଦୃଷ୍ଟିରେ କିଭଳି ଭାବରେ ଏସ୍ଓପିକୁ ଅନୁପାଳନ କରାଯିବ ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ତେଣୁ ଏହିସବୁ ବିଭିନ୍ନ ପ୍ରସଙ୍ଗକୁ ନେଇକରି ସେପ୍ଟେମ୍ବର 8 ତାରିଖ ଦିନ ନିଆଦି ଭକ୍ତ ନିବାସ ଯେଉଁ ବୈଠକ ବସିବ, ଏଥିରେ ସେବାୟତ ନିଯୋଗର ପ୍ରତିନିଧିମାନେ ସେମାନଙ୍କର ବିଭିନ୍ନ ମତବ୍ୟକ୍ତ କରିବେ ଏବଂ ଯେଉଁ ଏସ୍ଓପିର ରିଭ୍ୟୁ କରାଯିବ, ଏସବୁ ଏସ୍ଓପିର ସମୀକ୍ଷା କରାପରେ ଯାହା ନିଷ୍କର୍ଷ ବାହାରିବ ସେହି ଅନୁସାରେ ପୁଣି ଥରେ ସେବାୟତ ଭକ୍ତମାନେ ସେ ଅନୁସାରେ ଦର୍ଶନର ସାନ୍ନିଧ୍ୟ ପାଇବେ। କାରଣ ଏବେ ଦେଖନ୍ତୁ, ଏବେ ପୁରୀ ସହରବାସୀ ହୁଅନ୍ତୁ ବା ଯେକୌଣସି ଭକ୍ତ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ନିୟମ ଆଧାରରେ ଚାଲିଛି ଏବଂ ସେମାନେ ମଧ୍ୟ ଡବଲ ଡୋଜ୍ ସାର୍ଟିଫିକେଟ୍ ପ୍ରମାଣପତ୍ର ଦେଇକି ଦର୍ଶନ କରୁଛନ୍ତି। ତେଣୁ ଆଉ କିଛି ମାତ୍ରାରେ ମଧ୍ୟ ଦେଖାଯାଇଥିଲା କି କିଛି ସେବା କିଛି ଦର୍ଶନାର୍ଥୀ ମଧ୍ୟ ନକଲି ବୈଧ ପ୍ରମାଣପତ୍ର ନେଇ ଯାଇଥିଲେ, ଯାହାଫଳରେ କି ଗତ ସପ୍ତାହରେ ମଧ୍ୟ ଦୁଇ ପର୍ଯ୍ୟଟକଙ୍କୁ ଧରାଯାଇଥିଲା, ସେମାନଙ୍କ ନାଁରେ ମଧ୍ୟ ଏତଲା ରୁଜୁ କରାଯାଇଥିଲା ଏବଂ ଦୁଇ ଜଣ ଯାତ୍ରୀ ଗୁମାସ୍ତାଙ୍କୁ ମଧ୍ୟ ଧରାଯାଇଥିଲା। ତେଣୁ ପ୍ରଶାସନ ପକ୍ଷରୁ କୁହାଯାଇଛି କି ଆପଣମାନେ ସବୁବେଳେ ସଠିକ୍ ଉପାୟ ଅବଲମ୍ବନ କରନ୍ତୁ, ଏଥିରେ ଡୁପ୍ଲିକେଟ୍ କରନ୍ତୁ ନାହିଁ ଏବଂ ଯେଉଁ ପ୍ରଶାସନ ନିୟମ ଅଛି ତାକୁ କାର୍ଯ୍ୟକାରୀ କରି ତା ଅନୁସାରେ ଦର୍ଶନ ବ୍ୟବସ୍ଥା କରନ୍ତୁ। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେହେତୁ ଦର୍ଶନ ବ୍ୟବସ୍ଥାରେ କିଛି କୋହଳ ହେବା ନେଇ ସୂଚନା ମିଳୁଛି, ତଥାପି ପରିଚାଳନା କମିଟି ସଦସ୍ୟମାନେ କହିଛନ୍ତି କି ଶ୍ରୀମନ୍ଦିର ପ୍ରଶାସନ ଯାହା ନିଷ୍ପତ୍ତି ନେବ ସେଇ ଆଧାରରେ ହିଁ ସବିଶେଷ କାର୍ଯ୍ୟ କରାଯିବ ଏବଂ ସେଥିରେ ମଧ୍ୟ ରାଜ୍ୟ ସରକାରଙ୍କର ଯେଉଁ ସେପ୍ଟେମ୍ବର ମାସର ଗାଇଡ଼ଲାଇନ୍ସକୁ ମଧ୍ୟ ଅନୁପାଳନ କରାଯିବ। ତେଣୁ ସେଇ ଅନୁସାରେ ଯଦି କହିବା ତେବେ ଯେହେତୁ ଆସନ୍ତା ସପ୍ତାହ ରହିଛି, 10 ତାରିଖରେ ରହିଛି ଗଣେଶ ପୂଜା ଏବଂ 11 ତାରିଖରେ ଶନିବାର, ତାପରେ ସୋମବାର ରବିବାର ରହିଛି, ପୁଣି ଥରେ 3 ଦିନ ଶ୍ରୀମନ୍ଦିର ବନ୍ଦ ହେବା ନେଇ ସୂଚନା ରହିଛି। ତଥାପି ବୈଠକ ପରେ କ'ଣ ନିଷ୍ପତ୍ତି ଆସୁଛି ତାହା ସ୍ପଷ୍ଟ ହୋଇପାରିବ। ଏବଂ ଯେଭଳି ଭାବରେ ଗତକାଲି ମଧ୍ୟ ଶନିବାର ରବିବାର ବନ୍ଦ ଥିଲା, ସେଭଳି ଭାବରେ ଆଜି ସକାଳୁ ସକାଳୁ ମଧ୍ୟ ଭକ୍ତଙ୍କ ଭିଡ଼ ଚାଲିଛି ଏବଂ ଯେହେତୁ ବର୍ଷା ମଧ୍ୟ ହେଉଛି ପୁରୀରେ ସକାଳୁ।
ବର୍ଷା ଲାଗି ରହିଛି, ତେଣୁ ସେହି ଅନୁସାରେ ମଧ୍ୟ ଭକ୍ତମାନଙ୍କୁ ଦଫା ଦଫା କରି ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉଛି ଏବଂ ଭକ୍ତଙ୍କ ପାଇଁ ମଧ୍ୟ ଶ୍ରୀନଗର ସମ୍ମୁଖରେ ମଧ୍ୟ ସେଡ୍ କରାଯାଇଛି, ଯେଉଁ ସେଡ୍ରେ ସେମାନେ ପ୍ରଥମେ ଏଣ୍ଟ୍ରି କରୁଛନ୍ତି, ତାପରେ କିଓସ୍କ କାଉଣ୍ଟରରେ ଏଣ୍ଟ୍ରି କରୁଛନ୍ତି ଏବଂ ସେଠି ତାଙ୍କ ଯାଞ୍ଚ କରାଯିବା ପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। କିନ୍ତୁ ଭକ୍ତଙ୍କ ଦର୍ଶନରେ ମଧ୍ୟ ବର୍ଷା ଟିକେ ବାଧା ସାଜିଛି। ତଥାପି ଭକ୍ତମାନେ ସକାଳୁ ସକାଳୁ କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିବେ ସେ ନେଇ ବେଶ ଭିଡ଼ ଜମାଇଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ।
ନିହାତି ବର୍ତ୍ତମାନ ଯେଉଁପରି ଭାବରେ ଏସ୍ଓପି କରାଯାଇଛି, ସେଇ ଏସ୍ଓପି ଆଧାରରେ ଭକ୍ତମାନେ ସାଧାରଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।